ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ।
ଡାଡି, ପାୟଲ ସମସ୍ତଙ୍କ ସେ ଗୋଟାଏ କଥା, ସେ ବୁର୍ଖା ପିନ୍ଧା ଲୋକଟା କିଏ? ଯଦି କଥାଟା ମୁଁ ପ୍ରକାଶ କରିଦିଏ, ତାହେଲେ ଦୁନିଆରେ ମୁଁ ମହାକଳଙ୍କିତ ହେଇଯିବ। ଯଦି ଏଇ ମୁହୂର୍ତ୍ତଠାରୁ ମୁଁ ବିଷ ଖାଇ ନିଜେ ଆତ୍ମହତ୍ୟା କରିଦିଏ, ତାହେଲେ ଏ କଳଙ୍କିତ ଇତିହାସଟା ଏଇ ଦିନଠାରୁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଅଂଶୁ, ତୁ କାହିଁକି ମୋ ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବୁଲିବୁ ରେ? ତୁ ସମସ୍ତ ଆଗରେ ସବୁ ସତ କହିଦେ। ଅଂଶୁ, ତୁ ବା ସତ କଥାଟା କାହାରି ଆଗରେ ପ୍ରକାଶ କରିପାରିବୁନି ବୋଲି ମୋ ପାଖରେ ଶପଥ କରିଥିଲୁ ନା?
କରିପାରିବିନି ମାମା। ତମେ କଣ ହେଇଛି? ତମେ ଟଳୁଛ କାହିଁକି? କଣ ହେଇଛି ମାମା?
ମୁଁ ବିଷ ଖାଇ ଦେଇଛି।
କାହିଁକି ମାମା?
ଅଂଶୁ, ଯୋଉ ବିଷକୁ ତୁ ଆଣି ରଖିଥିଲୁ, ସେ ବିଷକୁ ମୁଁ ଖାଇ ଦେଇଛି। ମହେଶ, ମତେ କ୍ଷମା କରିଦବ ମହେଶ। ଅଂଶୁର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ମାମା।